ରଜ ପର୍ବ ଓଡିଆଙ୍କର ଗୋଟେ ବିଶେଷ ପର୍ବ ଏବଂ 3 ଦିନ ଧରି ରଜ ପର୍ବ ପାଳନ ହୋଇଥାଏ। ଏବଂ ରଜ ପର୍ବ କଥା ଯଦି କହିବା, କୁଆଁରୀମାନଙ୍କର ପର୍ବ, ଝିଅମାନଙ୍କର ପର୍ବ। ଇଏ ହେଉଛି କଟକର ଟୁଙ୍ଗି ମାର୍କେଟ। ଏ ମାର୍କେଟର ବିଶେଷତ୍ୱ ହେଲା ଏଠାରେ ଶସ୍ତା, ସୁନ୍ଦର, ମଜବୁତ ଡ୍ରେସ୍ ମିଳେ। ତେବେ ରଜରେ ପିଲାମାନଙ୍କୁ ଆଣି ଡ୍ରେସ୍ ପସନ୍ଦ କରିବା, ମାପିକି ପିନ୍ଧେଇକି ନେବା, ଇଏ ହେଉଛି ସବୁଠୁ ବଡ଼ କଥା। ଟୁଙ୍ଗି ମାର୍କେଟ ଏମିତି ତ ଦିନ 10ଟା ବେଳେ ଖୋଲେ, କିନ୍ତୁ ଆଜି ଯେହେତୁ ରଜ ରହିଛି ଏବଂ ଶେଷ ମାର୍କେଟର ଦିନ ରହିଛି, କାରଣ ଆଜି ରାତି 9ଟାରେ ଯାହା CMC ପକ୍ଷରୁ ମଧ୍ୟ ଜାରି ହେଇଛି ବିଜ୍ଞପ୍ତି, ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ, 10ଟା ପରେ କର୍ଫ୍ୟୁ ଲାଗୁ ହେବ। ତ ଲୋକମାନେ କେଉଁଠି ନା କେଉଁଠି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସୁଛନ୍ତି ବଜାରକୁ, କିନ୍ତୁ ଲୋକମାନଙ୍କ ମନରେ ମଧ୍ୟ ଭୟ ରହିଛି କରୋନାକୁ ନେଇକି, କାରଣ କରୋନା ଗୋଟେ ପ୍ରକାର ରଜର ମଉଜକୁ ଛଡ଼େଇ ନେଇଛି। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ପିଲାମାନଙ୍କୁ ନେଇକି, କ'ଣ ଡ୍ରେସ୍ ପତ୍ର କିଣିଲେଣି?
ଆଜ୍ଞା, କିଣୁଛୁ, ବର୍ତ୍ତମାନ କିଣୁଛୁ। ଯାହା ହଉ, ଆଜି ଟିକେ ପ୍ରଶାସନ CMC ଦେଇଛି, ଟାଇମ୍ ଦେଇଛି 9ଟା 9:30 ପର୍ଯ୍ୟନ୍ତ। ତେଣୁ ଟିକେ ସକାଳୁ ସକାଳୁ ପଳେଇ ଆସୁଛୁ, ଭିଡ଼ ହେବ ବୋଲି ସେଥିପାଇଁ କିଣାକିଣି କରୁଛୁ।
ଛୋଟ ପିଲାମାନଙ୍କୁ ବଜାରକୁ ଆଣିବେ ନାହିଁ, ବାହାରକୁ ଆଣିବେ ନାହିଁ, ଆପଣଙ୍କ ମନରେ ତ ନିଶ୍ଚୟ ଭୟ ରହୁଥିବ ନା?
ଆଉ ଭୟ ତ ଅଛି, କିନ୍ତୁ ବାହାରକୁ ବାହାରୁନାହାନ୍ତି। ଆଜି ଟିକେ ସକାଳୁ ମାନେ ଶୀଘ୍ର ଶୀଘ୍ର ନେଇ ଆସିଛୁ, ଆଉ ସେଥିପାଇଁ ପଳେଇବୁ ଏବେ 9ଟା 9:30 ଭିତରେ। ଆଉ
ଆପଣ ଶୁଣୁଥିଲେ, ବାହାରକୁ ବାହାରିବା ପାଇଁ ଛୋଟ ପିଲାଙ୍କୁ ବାରଣ କରାଯାଇଛି, କିନ୍ତୁ ଛୋଟ ପିଲାମାନଙ୍କୁ ଆଣି ଡ୍ରେସ୍ କିଣେଇକି ନେବା ପାଇଁ ବାପା ମାଆ ମାନେ ମଧ୍ୟ ଆସୁଛନ୍ତି। ଆମ ସହିତ କିଛି ବ୍ୟବସାୟୀ ଭାଇ ଅଛନ୍ତି। ବେପାର ତ ଯେମିତି ହୁଏ, କିନ୍ତୁ ଆପଣଙ୍କର ମାର୍କେଟ 10ଟା ବେଳେ ଖୋଲେ, ଆଜି ଟିକେ 9ଟା ବେଳେ ଖୋଲିଛି।
ଆଜି 8ଟା, ସକାଳ 8ଟାରେ ଫିଟିଛି।
8ଟାରେ ଫିଟିଛି। ଆଚ୍ଛା, କ'ଣ କେମିତି ଆପଣ ଆଶା କରୁଛନ୍ତି? ତ ଲକଡାଉନ୍ ଥିଲା, ବହୁତ ଦିନ ଧରି ବେପାର ବନ୍ଦ ଥିଲା।
ଯାହା 7ଟା ଯାଏଁ ଦୋକାନ ଖୋଲା ରହୁଥିଲା, ଆଜି ସରକାରଙ୍କ ତରଫରୁ ବଢ଼ା ହେଇଛି, 3 ଘଣ୍ଟା ଏକ୍ସଟ୍ରା ବଢ଼ା ହେଇଛି। ଦେଖାଯାଉ ବେପାର କ'ଣ ହେଉଛି। ସେମିତି ବର୍ଷା ଦିନ, ବର୍ଷା ପାଗ ହେଉଛି, ବର୍ଷା ବି ହେଇଯାଇପାରେ। ବେପାର କଥା କିଛି କହିହେବ ନାହିଁ।
ତ ବେପାର ବହୁତ ଡାଉନ୍ ଥିବ କରୋନାକୁ ନେଇକି।
ବେପାର ଡାଉନ୍ ଅଛି ଏବେ। ଲୋକ ବି ଟିକେ ଭିଡ଼ ଏକାଥରେ ଆସୁଛନ୍ତି, ଗୋଟେ ଗୋଟେ ହଳ ଡ୍ରେସ୍ ନେବାକୁ ଆସୁଛନ୍ତି, ଏକାଥରେ 4 ଜଣ 5 ଜଣ ହେଇକି ଆସୁଛନ୍ତି, ଗହଳି ହେଉଛି, ପୁଲିସ ବାଲା ଫାଇନ୍ ପକାଉଛନ୍ତି। କ'ଣ କରିବା?
ଲୋକ ମାନୁନାହାନ୍ତି।
ଲୋକ କାହା କଥା ମାନୁନାହାନ୍ତି।
ଆପଣ ଶୁଣୁଥିଲେ ନୀଳିମା, ଲୋକମାନେ ମାନିବାକୁ ନାରାଜ, କାରଣ ଯେଉଁଭଳି ଭାବରେ ଆଜି ଗୋଟିଏ ଦିନ ରହିଛି ମାର୍କେଟିଂର ଏବଂ ଆଜି ହିଁ ଶେଷ ମାର୍କେଟିଂ, କାରଣ ଆସନ୍ତାକାଲିଠାରୁ ଲକଡାଉନ୍ ଆରମ୍ଭ, ସଟ୍ଡାଉନ୍ ଆରମ୍ଭ ହୋଇଯିବ ଏବଂ ଶନି ରବି 2 ଦିନ ସଟ୍ଡାଉନ୍। ରବିବାର ହେଉଛି ପହିଲି ରଜ, ସୋମବାର ସଂକ୍ରାନ୍ତି ଏବଂ ମଙ୍ଗଳବାର ଶେଷ ରଜ। ରଜକୁ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ରହିଛି, କିନ୍ତୁ କରୋନା ଏକ ପ୍ରକାର ଫିକା କରିଦେଇଛି ରଜ ମଉଜକୁ, କାରଣ ଯେଉଁଭଳି ଭାବରେ କଟକଣା ଜାରି ହେଇଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଲେଣି, ପିଲାମାନଙ୍କ ପାଇଁ ଡ୍ରେସ୍ ନେଉଛନ୍ତି, କେତେବେଳୁ ଆସିଲେଣି ମାର୍କେଟକୁ?
ହଁ, ଏଇ ଅଧଘଣ୍ଟା ହେଇନି ଆଉ।
ଅଧଘଣ୍ଟା ହେଇନି?
ନାଇଁ।
ଆଚ୍ଛା, ମାର୍କେଟକୁ ଆସିଲେ ଆପଣଙ୍କୁ ଟିକେ ଭୟ ଲାଗୁଥିବ ନିଶ୍ଚୟ?
ହଁ, ଲାଗୁଛି ଆଉ।
ହଁ।
ଲାଗୁଛି ଆଉ।
ଭୟ ଲାଗୁଛି?
ଭୟ ଲାଗୁଛି, ଆମେ ସୁରକ୍ଷିତରେ ଆସିଛୁ ଆଉ ନିଜ।
ଆଚ୍ଛା, ସରକାର ଗୋଟିଏ ଆଜି କରିଛନ୍ତି 9ଟା ଯାଏଁ, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ହଁ, ମାନୁଛୁ ଆଉ, 9ଟା ଦେଖିକି ଯାଉଛୁ ଜଲ୍ଦି ଆଉ।
ଆପଣ ଶୁଣୁଥିଲେ ଯେଉଁମାନେ ଗ୍ରାହକ, ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଲେଣି, ଆଜି ସକାଳୁ ଆସିଛନ୍ତି, ବଜାର ମାର୍କେଟ କେମିତି କ'ଣ ଦେଖୁଛନ୍ତି ପରିସ୍ଥିତି?
ସେଥିପାଇଁ ତ ସକାଳୁ ଶୀଘ୍ର ଆସୁଛୁ ଯେ ଭିଡ଼ ଭାଡ଼ ନ ହଉ, ନିଜ ସୁରକ୍ଷିତ ରହୁ, ସମସ୍ତେ ସେ ଦୋକାନଦାର ଭାଇ ବି ରହୁ, ଆପଣମାନେ ରୁହନ୍ତୁ, ଆମେ ବି ସୁରକ୍ଷିତ ରହୁ। ସେଥିପାଇଁ ଶୀଘ୍ର କିଣାବିକା କରି ପଳେଇବା ପାଇଁ।
ଆପଣଙ୍କୁ ଲାଗୁଛି କି ଆଜି ଗୋଟେ ଦିନ ଯେହେତୁ ଶେଷ ମାର୍କେଟିଂ, ଭିଡ଼ ହେବ ନିଶ୍ଚୟ?
ନିଶ୍ଚୟ ହେବ, ନିଶ୍ଚିତ ହେବ। ହେଲେ ଆମକୁ ସମସ୍ତଙ୍କୁ ସେଇ ହିସାବରେ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ମାର୍କେଟିଂ କରିବାକୁ ପଡ଼ିବ।
ଏ ବର୍ଷ କରୋନା ରଜକୁ ପୁରା ଫିକା କରିଦେଲା।
ନାଇଁ, ଫିକା କାହିଁ କରିବ? ଆରେ କରୋନା ହେଲା, ଲଢ଼ିବା, ଫିକା କାହିଁ ହେବ? ଧୈର୍ଯ୍ୟ ଧରି ଲଢ଼ିବା। ଏମିତି ତ ବହୁତ ବିପତ୍ତି ଆସିବ, ଆସିଛି। ଓଡ଼ିଶା ତ ବିପତ୍ତି ସବୁବେଳେ ରହିଛି, ତେଣୁ ଡରିବାର ନାହିଁ, ଲଢ଼ିବା।